ଆଇନଟାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ଆସନ୍ତା ଇଲେକ୍ସନରେ ମୟୂରଭଞ୍ଜ ଏବଂ ଓଡ଼ିଶାର ରୂପରେଖ ଆମେ ପରିବର୍ତ୍ତନ କରେଇକିରି ଦେଖେଇଦେବୁ।
ଆଦିବାସୀ ମାନଙ୍କର ଜମିକୁ ଆଦିବାସୀ ମାନେ ବର୍ତ୍ତମାନ କିଣିପାରିବେ ପୁରା ଖୋଲା।
ଇଏ ନେତା ମନ୍ତ୍ରୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଗାଈକୁ ପୋଷିବା ବଦଳରେ ସେମାନେ ଗାଈକୁ ବିକ୍ରି କରିବା ଯୋଜନାରେ ଅଛନ୍ତି। ଯୋଉ ପାଠଶାଠ ପଢିକି ସେମାନେ ବଡ ମନ୍ତ୍ରୀ ବୋଲି କହୁଛନ୍ତି, ସେମାନେ ଆଜ୍ଞା ମନ୍ତ୍ରୀ ନୁହେଁ, ଗାଁ ଗଣ୍ଡାର ମାନେ ବଗାଳିଆ ଠାରୁ ସେମାନେ ମୂର୍ଖ।
ଜୁହାର, ମୁଁ ସୁବ୍ରତ କୁମାର। ବର୍ତ୍ତମାନ ଓଡ଼ିଶା କ୍ୟାବିନେଟରେ ନୂଆ ଆଇନ ପାସ୍ ହେଲା, ଯାହାକି 2-3 ଦିନ ହେଲା ଏଇଟା ଚର୍ଚ୍ଚାରେ ବର୍ତ୍ତମାନ ପାଲଟିଛି। ଆଦିବାସୀ ମାନଙ୍କର ଜମିକୁ ଆଦିବାସୀ ମାନେ ବର୍ତ୍ତମାନ କିଣିପାରିବେ ପୁରା ଖୋଲାଖୋଲି। ବର୍ତ୍ତମାନ କହିବାକୁ ଗଲେ ଆଦିବାସୀ ମାନଙ୍କୁ କେମିତି ଭାବରେ ଭିକାରୀ କରାଯିବ, କେମିତି ଭାବରେ ତାଙ୍କୁ ଦାଣ୍ଡରେ ଆସିବାକୁ ପଡିବ, କେମିତି ଭାବରେ ସେମାନଙ୍କୁ ଖାଇବାକୁ ନ ମିଳିବ, ଆଦିବାସୀ ମାନଙ୍କର କେମିତି ଅସ୍ତିତ୍ୱକୁ ମିଟାଯିବ, ସେ ନେଇ ଏଟା ଗୋଟେ ଉଦାହରଣ ଗୋଟେ ପାଲଟିଛି ବର୍ତ୍ତମାନ। କିନ୍ତୁ କେତେ ଗୁଡ଼ାଏ ଆଦିବାସୀ ନେତା ଅଛନ୍ତି, ଏ ଆଦିବାସୀ ନେତା ହିଁ ଏଇ ଷଡ଼ଯନ୍ତ୍ରର ମୂଳକାରୀମାନେ। କିନ୍ତୁ ଏ ଆଇନକୁ ଆଦିବାସୀମାନେ ବହୁ ମାତ୍ରାରେ ବିରୋଧ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି? କିନ୍ତୁ ଆଦିବାସୀମାନଙ୍କୁ ଏଇଟା ପଚରା ଯାଏ ନାହିଁ ଯେ ଆଦିବାସୀଙ୍କୁ ଏଇଟା ଦରକାର କି। ବର୍ତ୍ତମାନ କିଛି ଆଦିବାସୀ ସଂଗଠନ ବର୍ତ୍ତମାନ ଏ ନେଇ ବହୁତ ଚିନ୍ତାରେ ଅଛନ୍ତି। ସେମିତିକା ସଂଗଠନ ଗୋଟେ ଅଛି, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିରେ ଯିଏ ମୁଖ୍ୟ କର୍ତ୍ତା ଅଛନ୍ତି ଭଞ୍ଜକୁଲ ପାଣ୍ଡରାମ ହେମ୍ବ୍ରମଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ଆଇନକୁ ଘୋର ବିରୋଧ କରାଯାଉଛି। ଏହାକୁ ନେଇ ପେସା କମିଟିର ଜୁଆନ ଗାଁତା ପାର୍ଷଦ ଦୁଲାରାମ ମୁର୍ମୁ କଣ କହୁଛନ୍ତି, ତାଙ୍କ କଥା ଶୁଣିବା।
ମୋ ନାଁ ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଜିଲ୍ଲା ଯୁବ ସଭାପତି।
ଆଜି କ୍ୟାବିନେଟରେ ପାସ୍ ହେଲା, ଆପଣଙ୍କୁ ଖୁସି ଲାଗୁଛି?
ଆଜି ଯୋଉଟା ଆପଣ କହୁଛନ୍ତି ରେଗୁଲେସନ 2 1956, ଯୋଉଟା କ୍ୟାବିନେଟ ମନ୍ତ୍ରୀମାନଙ୍କ ଦ୍ୱାରା ଏଇ ଯୋଉ ଜମି କିଣା ବିକାର ଯୋଉ ମାନେ କ୍ୟାବିନେଟ ତରଫରୁ ଯୋଉଟା ପାସ୍ କରାଗଲା, ସେଇଟା ହିସାବରେ ମୋର କେତେ ଗୁଡ଼ା କହିବାର ଅଛି। ତେଣୁ ଏ କିଛି ଗୁଡ଼ା କଥା ମୁଁ କହିବି। ତେଣୁ ଏଇଟା ଏଇ ନ୍ୟୁଜ୍ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି। ତେଣୁ ଆଜି ହେଉଛି ଯୋଉଟା ଆମର ଏଇ ଆଦିବାସୀ ଆଜି ଓଡ଼ିଶାରେ ବସବାସ କରୁଥିଲା, ସିଏ ପୂର୍ବରୁ ଥିଲା ଚେଇ ଚାମ୍ପା ଗାଡ଼ରୁ ସେ ଆସିକି ଏଠି ସିଏ ପ୍ରଥମ ଆଦିବାସୀ ବା ପ୍ରଥମ ଅଧିବାସୀ ହିସାବରେ ଏଇ ଜଳ ଜଙ୍ଗଲ କୁ ସଫା କରି ଏଠାରେ ବସତି ସ୍ଥାପନ କରିଥିଲା। ଏବଂ ଯୋଉଟା ଆଜି ପର୍ଯ୍ୟନ୍ତ ଯୋଉଟା ଆମର ପୂର୍ବପୁରୁଷ ଯୋଉଟାକୁ ତିଲକା ବାବା ଏବଂ ସିଧୁ କାହ୍ନୁ, ବିର୍ସା ମୁଣ୍ଡା, ଫୁଲ ଝାନ, ଚାନ୍ଦ ଭୈରବ ଇତ୍ୟାଦି ସବୁ ମାନେ ନଦୀର ରକ୍ତର ନଦୀ ଯୋଉ ବୁହେଇ ଏ CNT SPT ଆକ୍ଟଟାକୁ ତିଆରି କରିଥିଲେ, ସେଇଟାକୁ ଆଜି କିଛି ଅଳ୍ପ କିଛି TSC member ମାଧ୍ୟମରେ ଏଇ ଯୋଉ ଆମର ରେଗୁଲେସନ 2ଟାକୁ ଉଚ୍ଛେଦ କରାଗଲା। ତେଣୁ ଏଇଟା ମୁଁ କହିବି ଯେ ଆମର ଆଦିବାସୀମାନେ ଯୋଉ ପ୍ରକାର ଭାବରେ ଜଳ ଏବଂ ଜଙ୍ଗଲକୁ, ଜଳ ଏବଂ ଜଙ୍ଗଲ ଏବଂ ଏଇ ମାତୃଭୂମିକୁ ସେମାନେ ସେବା ଶୁଶ୍ରୂଷା କରନ୍ତି ଏବଂ ଏଇ ମାଟିରେ ସେମାନେ ଚାଷ କରି ତାଙ୍କର ପେଟ ପାଟଣା ସେମାନେ ପୋଷନ୍ତି। ଏବଂ ସେଇ ପେଟ ପାଟଣାକୁ ଆଜି କେତେ ଗୁଡ଼ା ନେତା, ଯୋଉଟାକୁ କହିବା ଆମେ ଦଲାଲି ନେତା, ଯୋଉ ସେଇ ଦଲାଲି ନେତାମାନେ ଆଜି ଚୁଟକିରେ ଉଡ଼େଇ ଦେଲେ। ତା ଅର୍ଥାତ୍ ଆଉ ମୁଁ କହିବା ପାଇଁ ଚାହୁଁଛି, ଏଇ ଆମର TSC member ବା TSC ମେମ୍ବରରେ ଥିବା MLA ଏବଂ ମନ୍ତ୍ରୀମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନେ ଗୋଟିଏ ଗାଈ ପୋଷିଛନ୍ତି, ଆପଣଙ୍କ ସେଇ ଗାଈଟାକୁ ଆପଣ ବିକିବେ ନା ତା ପାଖରୁ ଆପଣ ଜୀବନ ସାରା ମାନେ କ୍ଷୀର ପିଇବା ପାଇଁ, ଦୁଧକୁ ଦୁହିବା ପାଇଁ ଆପଣମାନେ ଚେଷ୍ଟା କରିବେ? ତେଣୁ ଏଇ ଯୋଉ ଆଜି TSC member ମାନେ ଯୋଉଟା ସେମାନଙ୍କୁ ଆମେ ଭୋଟ ଦେଇ ତାଙ୍କୁ ନେତା ମନ୍ତ୍ରୀ କରିଦେଲୁ, କିନ୍ତୁ ଆଜ୍ଞା ଦୁଃଖର ବିଷୟ, ସେଇ ତାଙ୍କୁ ଆମେ ଦେଇଥିଲୁ ଆମର ଆଦିବାସୀ ମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରି ଆମମାନଙ୍କୁ ମାନେ ସେମାନେ ନ୍ୟାୟ ଦେବେ, କିନ୍ତୁ ନ୍ୟାୟ ଦେବା ପରିବର୍ତ୍ତେ ଆଜି ଏଇ ଆଦିବାସୀ ମାନଙ୍କୁ ଭିକାରୀ ବନେଇ ଦେବାର ଯୋଜନା କରିଛନ୍ତି। କହିବା ଆମେ ଅନ୍ୟ ପାଖରେ ସେମାନେ ବିକି ଦେଇଛନ୍ତି, ନିଜର ସ୍ୱାଧୀନତାକୁ ସେମାନେ ବିକ୍ରି କରିଦେଇଛନ୍ତି ଏବଂ ଏଇ ଆଦିବାସୀ ମାନଙ୍କୁ ଜୀବନ ସାରା ସେମାନେ ପୂର୍ବରୁ ଯୋଉଟା ଆବ୍ରାହମ ଲିଙ୍କନ ଉଠେଇ ଦେଇଛନ୍ତି, ଯୋଉଟା କ୍ରୀତଦାସ ପ୍ରଥା, ସେଇ କ୍ରୀତଦାସ ପ୍ରଥାଟାକୁ ପୁଣି ଏଇ ଭାରତ ଓଡ଼ିଶା ଆଦିବାସୀ ମାନଙ୍କ ନିକଟରେ ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
ଏମିତିକା ନେତା ମନ୍ତ୍ରୀ ମାନଙ୍କୁ ଆପଣ କଣ କହିବା ପାଇଁ?
ଇଏ ନେତା ମନ୍ତ୍ରୀ ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ଜାଣିପାରୁଛନ୍ତି ଯେ ଆଦିବାସୀମାନେ ଏପର୍ଯ୍ୟନ୍ତ ଡେଭଲପ କରିନାହାନ୍ତି ଏବଂ ତାଙ୍କର ଶାରୀରିକ ମାନସିକ ସ୍ତରରେ ଶିକ୍ଷା ଲାଭ ଏପର୍ଯ୍ୟନ୍ତ ସେମାନେ କରିପାରିନାହାନ୍ତି। ଶିକ୍ଷାର ମୂଲ୍ୟ ସେମାନେ ଜାଣିନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କୁ ଏପର୍ଯ୍ୟନ୍ତ ଅବହେଳା କରାଯାଇଛି। ତେଣୁ ସେ କ୍ଷେତ୍ରରେ ଆପଣମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଉଚିତ? ଏବଂ ଏଠି ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କୁ ମୂଲଚାଲ କରାଯାଉଛି, ତାର ପ୍ରତିବାଦ ଏପର୍ଯ୍ୟନ୍ତ ସେମାନେ କାହିଁକି କରିନାହାନ୍ତି? ଯଦି ମୁଁ କହିବି, ଯଦି ଆଜ୍ଞା ITDA ମାଧ୍ୟମରେ, ITDA, DRDA, ମାଡା, ବିଭିନ୍ନ ପ୍ରକାର ଆଦିବାସୀର ଏଠି ଫଣ୍ଡ ରହିଛି ଏବଂ ସେଇ ଫଣ୍ଡ ମାଧ୍ୟମରେ ଯଦି ତାଙ୍କର ପିଲାମାନଙ୍କୁ ପଢେଇ ପାରୁନାହାନ୍ତି, TSC fund ଗୋଟେ ଅଛି, ସେ ଫଣ୍ଡରୁ ତାଙ୍କୁ କାଢିକି ଯଦି ପ୍ରତ୍ୟେକ ମାସ ତାଙ୍କର ପାଇବାର, ଆଦିବାସୀ ମାନଙ୍କର ପ୍ରତ୍ୟେକ ଫ୍ୟାମିଲିକୁ ପାଇବାର ଯୋଗ୍ୟତା ଅଛି 35ରୁ 40 ହଜାର ଟଙ୍କା। ସେମାନେ ଏଇ କଥାଟା ଜାଣିଛନ୍ତି କି ନାହିଁ, ଭଲ କରି ସେମାନେ ହୃଦୟଙ୍ଗମ କରନ୍ତୁ, ଭଲ କି ସମ୍ବିଧାନର ପାଠ ପଢନ୍ତୁ ଏବଂ ଆଇନ ପଢନ୍ତୁ। ଏଠି ITDA ମାଧ୍ୟମରେ ଆଦିବାସୀମାନଙ୍କୁ 35ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟେକ ମାସ ପାଇବାର ଭତ୍ତା ତାଙ୍କର ଯୋଗ୍ୟତା ରହିଛି। କିନ୍ତୁ ସେମାନେ ସେଇ ଭତ୍ତାକୁ ଏପର୍ଯ୍ୟନ୍ତ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପ୍ରକାରରେ ସେମାନେ ସେଟାକୁ ହଡପ କରୁଛନ୍ତି। ଅର୍ଥାତ୍ ମୁଁ କହିବା ପାଇଁ ଚାହୁଁଛି, ସେଇ MLA MP ମାନଙ୍କୁ ବା ଯୋଉଟା TSC ମାଧ୍ୟମରେ ଯୋଉ ଫଣ୍ଡ ଅଛି, ସେଇ ଫଣ୍ଡକୁ ପ୍ରତ୍ୟେକ ଯୋଉ ପାଠୁଆ ପିଲାମାନଙ୍କୁ ଏବଂ ପ୍ରତ୍ୟେକ ଯୋଉମାନେ ପାଠ ପଢିବା ପାଇଁ ଚାହୁଁଛନ୍ତି, ସେମାନେ ଘର ବନେଇବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମାନଙ୍କୁ ହିଁ ସେଇ ଟଙ୍କା 35ରୁ 40 ହଜାର ଟଙ୍କା ଯଦି ପ୍ରତ୍ୟେକ ମାସରେ ଦିଆଯାଏ, ତାହେଲେ ଆଜ୍ଞା ସେମାନେ ପାଠ ପଢି ପାରିବେ କି ନାହିଁ? ଏଇ ଜମି ବିକିଲା ପରେ ଯାଇକି ପାଠ ପଢିବେ ଆଜ୍ଞା? ଏପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଯୋଉ ଆଦିବାସୀ ଗାଁରେ ଯୋଉ ଆମର SHG group ଗଠନ କରାଯାଇଛି, SHG ଗ୍ରୁପରେ ଏପର୍ଯ୍ୟନ୍ତ ସେମାନେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ କାରବାର ଋଣ ଆଣୁଛନ୍ତି। କିନ୍ତୁ ସେଇ ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ଋଣ ଆଣି ସେମାନେ ଆଣୁଛନ୍ତି, ସେଟାକୁ ବିଭିନ୍ନ ଦିଗରେ ଖର୍ଚ୍ଚ କରିବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେଟାକୁ ଖର୍ଚ୍ଚ କରିପାରି ନାହାନ୍ତି। ଯୋଉଟାକୁ କହିବେ, ସେମାନେ ଲୋନ ଆଣି ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଲୋନକୁ ସୁଝି ପାରିନାହାନ୍ତି, ସୁଝି ପାରୁନାହାନ୍ତି। ତାହେଲେ ସେଇ ଲୋକ ଆଜି କଣ କରିବ? ଗୋଟେ ଫ୍ୟାକ୍ଟ୍ରି ଖୋଲିବ ନା ଗୋଟେ କଟେଜ ଇଣ୍ଡଷ୍ଟ୍ରି କରିବ ନା କଣ କରିବ? ସେ ବିଭିନ୍ନ ତାଙ୍କର ସେ ଯୋଉ ଲୋନ ଆଣିକି ସେ ନିଜେ ସୁଝି ପାରୁନାହିଁ। ଅର୍ଥାତ୍ ଏଠି ଗୋଟେ ତାଙ୍କୁ ଯଦି ବଡ ଫ୍ୟାକ୍ଟ୍ରି ଦିଆଯାଏ, କଟେଜ ଇଣ୍ଡଷ୍ଟ୍ରି ଦିଆଯାଏ, ସିଏ କେମିତି ପରିଚାଳନା କରିବ, ଏଇଟା ଆପଣମାନେ ବିଚାର କରନ୍ତୁ। ତାହେଲେ ଏଇ ଯୋଉ ଆପଣ ଆମର ନେତା ମନ୍ତ୍ରୀ ଯୋଉମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେଇ ଜିନିଷ ହୃଦୟଙ୍ଗମ କରିପାରି ନାହାନ୍ତି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏପର୍ଯ୍ୟନ୍ତ ହୃଦୟଙ୍ଗମ ବୁଝିପାରି ନାହାନ୍ତି। ଆଦିବାସୀ ମାନଙ୍କର ଏତେ ଲକ୍ଷ ଲକ୍ଷ ଟଙ୍କା ଲୋନ ଦେବା ସତ୍ତ୍ୱେ ସେମାନେ ଏପର୍ଯ୍ୟନ୍ତ ସେ ଲୋନ କୁ ବି ସୁଝି ପାରିନାହାନ୍ତି, ଯୋଉଟା କି ଆଜି ସେମାନେ ଦରିଦ୍ରର ସୀମାରେଖା ଭିତରେ ଅଛନ୍ତି।
ମୋର କହିବା କଥା, ସେ ଯେତେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ କଣ ସମ୍ବିଧାନ ଜାଣିନାହାନ୍ତି?
ସମ୍ବିଧାନ ଜାଣିନାହାନ୍ତି ଆଜ୍ଞା। ଯୋଉଟା ମୁଁ କହିବି, ଯଦି TSP TSC ମାଧ୍ୟମରେ ଯୋଉ ଫଣ୍ଡ ଅଛି, ସେ ଟଙ୍କା 35ରୁ 40 ହଜାର ଟଙ୍କା ପାଇବାର ଯୋଗ୍ୟତା ଅଛି, ସେ ଟଙ୍କା ଗଲା କୁଆଡେ? ସେ ଟଙ୍କାକୁ ସେମାନେ ଏଠି ବିନିଯୋଗ କରୁନାହାନ୍ତି କାହିଁକି? ଏବଂ ସେଇ ଟଙ୍କାକୁ ଆମର ଆଦିବାସୀର ପ୍ରତ୍ୟେକ BPL ଫ୍ୟାମିଲିକୁ ଦଉନାହାନ୍ତି କାହିଁକି? ସେ କଥା କାହିଁ କହୁନାହାନ୍ତି ଏପର୍ଯ୍ୟନ୍ତ? ଯିଏ ଆଦିବାସୀ ନେତା ହେଇଥିବ, ସେ ପ୍ରକୃତରେ ଯଦି ଆଦିବାସୀର କଥାକୁ ସେ ହୃଦୟଙ୍ଗମ କରିପାରୁଛି, ଜାଣିପାରୁଛି, ତାହେଲେ ଏଇ ସବୁ ମାନେ ଜମିକୁ ବିକ୍ରି କରିବାର ସେ କେବେ ସେ କଥା ନା ଉଠେଇବ ନାହିଁ। କିନ୍ତୁ ଆଜି ସେଇ ନେତା ମନ୍ତ୍ରୀ ମାନେ ଗାଈକୁ ପୋଷିବା ବଦଳରେ ସେମାନେ ଗାଈକୁ ବିକ୍ରି କରିବା ଯୋଜନାରେ ଅଛନ୍ତି।
ଏମିତିକା ନେତା ମନ୍ତ୍ରୀ କଣ କରିବା ଉଚିତ?
ତେଣୁ ଏଇ ନେତା ମନ୍ତ୍ରୀ ମାନଙ୍କୁ ଆଗକୁ ମୁଁ କହିବି ଆଜ୍ଞା, ଏଇ ନେତା ମନ୍ତ୍ରୀ ଏବଂ ଏଇ ନେତା ମନ୍ତ୍ରୀଙ୍କ ମଧ୍ୟରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ ଯୋଉ ରେଗୁଲେସନ 2 କୁ ଉଚ୍ଛେଦ କରାଯାଇଛି ଏବଂ ଏ କ୍ୟାବିନେଟର MLA, MP ଏବଂ ମନ୍ତ୍ରୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଏଟାକୁ ତୁରନ୍ତ ଆପଣମାନେ ବାପସ କରନ୍ତୁ, ଏଟାକୁ ମାନେ କାର୍ଯ୍ୟକାରୀ କରନ୍ତୁ ନାହିଁ, ଏଟାକୁ ଉଚ୍ଛେଦ କରନ୍ତୁ ତୁରନ୍ତ। ଆଉ ନହେଲେ ଆଗାମୀ ଇଲେକ୍ସନରେ ଏଇ ଯୋଉ ଆପଣମାନଙ୍କର MLA, MP ଯୋଉମାନେ TSC member ଓଡ଼ିଶାର, ସେମାନଙ୍କୁ ଆମେ କି ଜବାବ ଦେବୁ ଆଗାମୀ ଇଲେକ୍ସନରେ, ସେଟା ତ ପରବର୍ତ୍ତୀ ସମୟ କହିବ। ଏବଂ ଯଦି ଏଇ ଆଇନଟାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ଆସନ୍ତା ଇଲେକ୍ସନରେ ମୟୂରଭଞ୍ଜ ଏବଂ ଓଡ଼ିଶାର ରୂପରେଖ ଆମେ ପରିବର୍ତ୍ତନ କରେଇକିରି ଦେଖେଇଦେବୁ।
ମୋର କହିବା କଥା ସାର୍, ଏଇ ଯେ ଏ ଆଇନ ପାରିତ କଲେ ମାନେ, ତ ଆଗରୁ ଆପଣଙ୍କୁ ଗୋଟେ ସମ୍ମିଳନୀ ହେଇଥିଲା କି?
ସେମିତି କିଛି ଆଜ୍ଞା ଆମ ସମ୍ମିଳନୀ
ଆପଣଙ୍କ ମତାମତ କିଛି ନିଆଯାଇଥିଲା କି?
ନା, ସେମିତି କିଛି କେହି ଏଠି ମତାମତ ନେଇନାହାନ୍ତି। ଯୋଉଟା କି ମୁଁ କହିବି ଏବଂ ଆମର ଯୋଉ ଆମେ ତାଙ୍କୁ ପ୍ରତିନିଧି ହିସାବରେ ପଠେଇଥିଲୁ, ସେମାନଙ୍କୁ ଏନଓସି ହିସାବରେ ଯୋଉ ରେଗୁଲେସନ 2ରେ ସେମାନେ ସାଇନ୍ କରିଛନ୍ତି, ସେଟାକୁ ଆମେ ଆଦିବାସୀ ସମାଜ ଗ୍ରହଣ କେବେ କରିବ ନାହିଁ। ଏବଂ ଏଇ ଯୋଉ ଆପଣମାନେ ଯୋଉଟା କହୁଛନ୍ତି ଯେ ଏଟାକୁ ଆଗଥର ଆଗରେ ଏଟାକୁ କୌଣସି ଆଲୋଚନା ପର୍ଯ୍ୟାଲୋଚନା କାହାରି ସହିତ କରାଯାଇ ନାହିଁ ଏବଂ ଯୋଉଟାକି ଏନଓସି ବି ନିଆଯାଇ ନାହିଁ। ୟା ବାବଦରେ ଆମର 13(3) ଅଛି, ଯୋଉଟାକି ଏଠି କୌଣସି ଆଇନ ଏଠି ଓଡ଼ିଶା ବା ଆଦିବାସୀ ଅଞ୍ଚଳରେ କୌଣସି ପ୍ରକାର କୌଣସି ଆଇନ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ମୁଁ କହିବି, ଏଇ ନେତା ମନ୍ତ୍ରୀ ମାନେ ରେଗୁଲେସନ 2 କିମ୍ବା ଆଦିବାସୀଙ୍କର କୌଣସି ଆଇନ ଏପର୍ଯ୍ୟନ୍ତ ତାଙ୍କୁ ଜଣା ନାହିଁ ବା ସେମାନେ ଏଇ ଯୋଉ ପାଠଶାଠ ପଢିକି ସେମାନେ ବଡ ମନ୍ତ୍ରୀ ବୋଲି କହୁଛନ୍ତି, ସେମାନେ ଆଜ୍ଞା ମନ୍ତ୍ରୀ ନୁହେଁ, ଗାଁ ଗଣ୍ଡାର ମାନେ ବଗାଳିଆ ଠାରୁ ସେମାନେ ମୂର୍ଖ। ଏଇ ଯୋଉ ଆମର ଯୋଉ ଏମଏଲଏ ଏମପି ମାନେ ଅଛନ୍ତି, ସେମାନେ ଆଜ୍ଞା ପେସା ଆକ୍ଟ ଜାଣନ୍ତିନି। ପଞ୍ଚମ ଅନୁସୂଚୀ ଅଞ୍ଚଳର ଆକ୍ଟ କଣ ସେ ବାବଦକୁ ତାଙ୍କୁ ଜଣା ନାହିଁ। ଯୋଉଟା କି ଡୁପ୍ଲିକେଟ ପେସା ପର୍ଯ୍ୟନ୍ତ ଯୋଉଟା କାର୍ଯ୍ୟକାରୀ ହେଉଛି ଏ ଆମ ଗ୍ରାମ ପଞ୍ଚାୟତ ମାଧ୍ୟମରେ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ମାଧ୍ୟମରେ, ସେମାନେ ଭାବୁଛନ୍ତି ସେଇଟା ହଉଛି ପେସା ଆକ୍ଟ। କିନ୍ତୁ ଆଜ୍ଞା ଦୁଃଖର ବିଷୟ, 1996 ଡିସେମ୍ବର 24 ତାରିଖ ଦିନ ପେସା ଆକ୍ଟ ପାରିତ ହେଇଛି। ଆଜକୁ 27 ବର୍ଷ ହେଲାଣି, ସେମାନେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଏସବୁ ଜିନିଷ ଉପରେ ଏଇ ଯୋଉ ଆମର ଏମଏଲଏ ଏମପି ପ୍ରତିନିଧି ମାନେ, ଆମେ ଯୋଉଟାକୁ ଭୋଟ ଦେଇ ଆମେ ଯୋଉ ପ୍ରତିନିଧି ପଠେଇଛୁ, ସେ ପ୍ରତିନିଧି ସେମାନେ ପେସା ଆକ୍ଟ କଣ କିଛି ଜାଣିନାହାନ୍ତି, ଆଦିବାସୀଙ୍କର ଆଇନ କାନୁନ କିଛି ଜାଣିନାହାନ୍ତି। ତେଣୁ ମୁଁ ଏଇଠି ସମସ୍ତ ଓଡ଼ିଶାର ଯେତିକି ଆମର ଆଦିବାସୀ ସଂଗଠନ ଅଛି, ସମସ୍ତ ସଂଗଠନକୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ଆପଣମାନେ ଏବଂ ଆମର ଏଇ ଯୋଉଟା ରେଗୁଲେସନ 2 1956, ଯୋଉଟା କି ଆଦିବାସୀ ମାନଙ୍କର ଜମି, ଜଳ ଜଙ୍ଗଲ ଜମିନକୁ ଆମେ ସୁରକ୍ଷା ଦେବା ଏବଂ ଏହା ମାଧ୍ୟମରେ ଆମର ସଂଗଠନର ସମସ୍ତ ସକ୍ରିୟ ଦଳମାନଙ୍କୁ ମୁଁ ଏଇଠି ଅନୁରୋଧ କରିବି, ଆଗେଇ ଆସନ୍ତୁ ଏବଂ ଏହା ବିରୋଧରେ ଆମେ ଉଚିତ ଜବାବ ଦେବୁ। ଆମର ଏଇ ଯୋଉ ଟିଏସସି ଯୋଉ ମେମ୍ବର ମାନେ ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ତାଙ୍କ ସହିତ କିଭଳି ଭାବରେ ବ୍ୟବହାର କରିବା, କିଭଳି ଭାବରେ ତାଙ୍କୁ ଆମେ ଜବାବ ଦେବୁ, ତାହା ଆପଣମାନେ ହିଁ ବିଚାର କରିବେ। ତେଣୁ
କହିବାର କଥା ସାର୍, ଏଇଠି ଯେତେବେଳେ ଆଗରେ ଯିଏ ଥିଲେ ରାଜ୍ୟପାଳ ଗଣେଶୀ ଲାଲ, ବର୍ତ୍ତମାନ ଯିଏ ମାନେ ଝାଡ଼ଖଣ୍ଡର ଯିଏ ଆସିଛନ୍ତି ରଘୁବର ଦାସ, ମେନଖାନ ଆଗରୁ ଏ ନିୟମ ଲାଗୁ ହେଇନଥିଲା। ରଘୁବର ଦାସ ଯେବେଠୁ ଆସିଲା ସେବେଠୁ ଗୋଟେ ପରିବର୍ତ୍ତନ ହିଁ ଆସିଛି। କଣ କହିବେ ଆପଣ?
ଆଜ୍ଞା, ରଘୁବର ଦାସ ଦେଖନ୍ତୁ ଆଜ୍ଞା, ରଘୁବର ଦାସର ଇତିହାସ ଆପଣ ଝାଡ଼ଖଣ୍ଡରେ ଯାଇକି ଖୋଜି ପାଇବେ। ସେ ରଘୁବର ଦାସ ଆଜ୍ଞା ପୂର୍ବର କାହାର ଗୁଲାମଗିରି କରିଛି ଆଜ୍ଞା, ଏଠି ଆସିଛି ସେଇ ଗୁଲାମଗିରିର ନିର୍ଦ୍ଦେଶରେ ଆସି, ଯୋଉ ତାର ମାଲିକର ନିର୍ଦ୍ଦେଶରେ ଏଠି ଆସିଛି ଏବଂ ଆଦିବାସୀ ମାନଙ୍କୁ ସେଇ ଗୁଲାମୀ ମାଧ୍ୟମରେ ଏଠି ନିପାତ କରିବା ପାଇଁ ଯୋଜନା କରିକିରି ଆସିଛି। ତେଣୁ ଗଣେଶୀ ଲାଲ ଆମେ ଏଠି ଓଡ଼ିଶାରେ ଥିଲାବେଳେ ବହୁତ କିଛି ବି ଆମେ ତାଙ୍କୁ ସମର୍ଥନ କରିଛୁ ଏବଂ ସିଏ ବି ଆମ ଆଦିବାସୀମାନଙ୍କ ସହିତ ବସି ବହୁତ କିଛି ବି ମାନେ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି। କିନ୍ତୁ ଆଜ୍ଞା, ଏଇ ଯୋଉ ରଘୁବର ଦାସ ଆସୁଛନ୍ତି, ୟାଙ୍କୁ ଚକ୍ରାନ୍ତ ମୂଳକ ଭାବରେ ଏଠି ପଠାଯାଇଛି, ଓଡ଼ିଶାରେ ଆଦିବାସୀମାନଙ୍କୁ ନିପାତ କରନ୍ତୁ।